ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ 8/8/2026 ଶନିବାର ଉଭୟ ଶିଶୁ ବାଟିକା ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା। ପଞ୍ଚପଦୀ ସୋପାନ, ୟେଲୋ କୋଡ଼୍ ବେସ୍ ଏବଂ ସମୟ ନିଘଣ୍ଟ ଅନୁଯାୟୀ 6:30ରୁ 6:45 ପ୍ରାର୍ଥନା, ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ। ପ୍ରଥମ ଓ ଦ୍ୱିତୀୟ ପିରିୟଡ଼ ଦୁଇଟି ପିରିୟଡ଼। 6:45ରୁ 8:15 ଶିଶୁ ବାଟିକା ପ୍ରଥମ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଶାରୀରିକ ଶିକ୍ଷା, ବ୍ୟାୟାମ ଓ ଯୋଗର ମହତ୍ତ୍ୱ ବୁଝିପାରିବେ। ୟେଲୋ କୋଡ଼୍ ରହିଛି PD 2.2.2। ସରଳ ଯୋଗ ବ୍ୟାୟାମ ଅଭ୍ୟାସ କରାଇବି। 8:15ରୁ 8:25 ସ୍ୱଳ୍ପ ବିରତି। ତୃତୀୟ ପିରିୟଡ଼ 8:25ରୁ 9:10 ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀ ପିଲାଙ୍କର ଭାଷା, ପ୍ରସଙ୍ଗ ରହିଛି ଆମ ଜୀବଜଗତ। ପ୍ରତ୍ୟାଶିତ ଫଳାଫଳ ରହିଛି ଗୃହପାଳିତ ପକ୍ଷୀଙ୍କ ନାମ କହିପାରିବେ। ୟେଲୋ କୋଡ଼୍ ରହିଛି LLD 9.3.1। ପ୍ରତି ପିଲାଙ୍କୁ ଗୋଟିଏ ଗୋଟିଏ ପକ୍ଷୀର ନାମ କହିବା ପାଇଁ କହିବି ଅଦିତି ସୋପାନରେ। ବୋଧ ସୋପାନରେ ପକ୍ଷୀ ଚିତ୍ର ଚାର୍ଟ ଦେଖାଇ ଗୃହପାଳିତ ପକ୍ଷୀଙ୍କୁ ଚିହ୍ନାଇବି। ଅଭ୍ୟାସ ସୋପାନରେ ଗୃହପାଳିତ ପକ୍ଷୀ ଦୁଇଟି ଦଳ କରିଦେବି। ଗୋଟିଏ ଦଳ ଗୃହପାଳିତ ପକ୍ଷୀ ଚିତ୍ରକୁ ଅଲଗା କରିବେ, ଅନ୍ୟ ଦଳ ବନ୍ୟ ପକ୍ଷୀଙ୍କୁ ଅଲଗା କରିବେ। ପ୍ରୟୋଗ ସୋପାନରେ ଆମର ତାପରେ ରହିଛି ପ୍ରୟୋଗ। ପ୍ରୟୋଗ ସୋପାନରେ ଗୃହପାଳିତ ପକ୍ଷୀଙ୍କ ନାମ ଲେଖ। ପ୍ରସାର ସୋପାନରେ ଗୃହପାଳିତ ପକ୍ଷୀଙ୍କ ଚିତ୍ର ସଂଗ୍ରହ କରି ଖାତାରେ ଲଗାଇ ଆଣିବା ପାଇଁ ଗୃହ କାର୍ଯ୍ୟ ଦେବି। ଏଥିପାଇଁ TLM ରହିଛି ପକ୍ଷୀ ଚିତ୍ର ଚାର୍ଟ। ଦ୍ୱିତୀୟ ଓ ତୃତୀୟ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଭାଷା, ପ୍ରସଙ୍ଗ ରହିଛି ଶୁଆର ଥଣ୍ଟ କୋଇଲି କଣ୍ଠ। ପ୍ରତ୍ୟାଶିତ ଫଳାଫଳ ରହିଛି ଗପ କହିପାରିବେ। ୟେଲୋ କୋଡ଼୍ ରହିଛି LLD 9.5.1। Aditi ସୋପାନରେ ଆମର ଝୁଲଣା 2 ବହିର 37 38 ପୃଷ୍ଠାର ଚିତ୍ର ଦେଖି କଥା ହୁଅ। ବୋଧ ସୋପାନରେ ଶୁଆର ଥଣ୍ଟ କୋଇଲି କଣ୍ଠ ଗପଟି କହିବି। ଅଭ୍ୟାସ ସୋପାନରେ ଗପ ସମ୍ବନ୍ଧୀୟ ପ୍ରଶ୍ନ ପଚାରିବି। ପ୍ରୟୋଗ ସୋପାନରେ ପ୍ରତି ପିଲା ଗପଟିକି କୁହ, ବ୍ୟକ୍ତିଗତ ଭାବରେ କହିବେ। ପ୍ରସାର ସୋପାନରେ ଘରେ ମାଆଙ୍କୁ ଏଇ ଗପଟି ଶୁଣାଇବା ପାଇଁ ଗୃହକାର୍ଯ୍ୟ ଦେବି। ଏଥିପାଇଁ TLM ରହିଛି ଝୁଲଣା 2 ବହି। ଚତୁର୍ଥ ପିରିୟଡ଼ 9:10ରୁ 9:50 ଶିଶୁବାଟିକା ପ୍ରଥମ ଶ୍ରେଣୀ ପିଲାଙ୍କର ଗଣିତ, ପ୍ରସଙ୍ଗ ରହିଛି ଆସ 10 ତିଆରି କରିବା। ପ୍ରତ୍ୟାଶିତ ଫଳାଫଳ ରହିଛି ଶୂନର ଧାରଣା ପାଇବେ। ୟେଲୋ କୋଡ଼୍ ରହିଛି CD 8.3.3। Aditi ସୋପାନରେ 10 ଗୋଟି ମୂଷା ଛୁଆ କବିତାଟି ଅଭିନୟ ସହ ଆବୃତ୍ତି କରାଇବି। ବୋଧ ସୋପାନରେ ପ୍ରଶ୍ନ ପଚାରିବି କବିତା ସମ୍ବନ୍ଧୀୟ, ପ୍ରଥମେ କେତୋଟି ମୂଷା ଥିଲେ, ଶେଷରେ କେତୋଟି ମୂଷା ରହିଲେ। ଅଭ୍ୟାସ ସୋପାନରେ ଚିତ୍ର ଗଣି ସଂଖ୍ୟା ଲେଖ, ଆମର ପ୍ରଥମ ଶ୍ରେଣୀ ଗଣିତ ବହିର 36 ପୃଷ୍ଠାର କାର୍ଯ୍ୟ କରାଇବା। ପ୍ରୟୋଗ ସୋପାନରେ ଶୂନ ତଳ କୋଠରେ ଲେଖ, ଅଭ୍ୟାସ କରାଇବା 36 ପୃଷ୍ଠାର ଗଣିତ ବହିର। ପ୍ରସାର ସୋପାନରେ 9 ଠାରୁ 0 ପର୍ଯ୍ୟନ୍ତ ଗଣି ପଛୁଆ ପଛୁଆ ଲେଖିବା ପାଇଁ ଗୃହ କାର୍ଯ୍ୟ ଦେବା। 9ରୁ 1 ଗଲେ 8, 8ରୁ 1 ଗଲେ 7, ଏଇଭଳି 1ରୁ 1 ଗଲେ 0 ପର୍ଯ୍ୟନ୍ତ ଲେଖିବେ। ଏଥିପାଇଁ TLM ରହିଛି ଗୀତ ଚାର୍ଟ। ଚତୁର୍ଥ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଗଣିତ, ପ୍ରସଙ୍ଗ ରହିଛି ପାଠ 4 ସଂଖ୍ୟା ସହିତ ମଜା। ପ୍ରତ୍ୟାଶିତ ଫଳାଫଳ ରହିଛି ସଂଖ୍ୟା ସଂରଚନା ତିଆରି କରିପାରିବେ। ୟେଲୋ କୋଡ଼୍ ରହିଛି CD 8.3.3। Aditi ସୋପାନରେ 1 ଠାରୁ 100 ପର୍ଯ୍ୟନ୍ତ ସଂଖ୍ୟା ଲେଖ। ବୋଧ ସୋପାନରେ ଲକ୍ଷ୍ମଣ ତିଆରି କରିଥିବା ସଂଖ୍ୟା ଝରକାଟିକୁ ଲକ୍ଷ୍ୟ କର। ଅଭ୍ୟାସ ସୋପାନରେ ନିଜେ ଏଇଭଳି ସଂଖ୍ୟା ଝରକା ତିଆରି କର। ପ୍ରୟୋଗ ସୋପାନରେ 29 ପୃଷ୍ଠାର ସଂଖ୍ୟା ଝରକା ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର କରାଇବି। ପ୍ରସାର ସୋପାନରେ ଘରେ ଏଇଭଳି ସଂଖ୍ୟା ଝରକା ତିଆରି କର। ଏଥିପାଇଁ TLM ରହିଛି ସଂଖ୍ୟା ଚାର୍ଟ। ଆମର ଗଣିତ ବହିର ଦ୍ୱିତୀୟ ଶ୍ରେଣୀର 29 ପୃଷ୍ଠାର ଏଇ କାର୍ଯ୍ୟଟି କରାଇବା। ଏଇ ପ୍ରଶ୍ନ ଗୁଡ଼ିକ ସମାଧାନ କରିବା। ଲକ୍ଷ୍ମଣର ସଂଖ୍ୟା ରେଖା ଝରକା ଏଇଟା ରହିଛି। ଯଦି ଝରକା ମଧ୍ୟରେ 28 ଲେଖାଯାଏ, ତେବେ କେଉଁ ସଂଖ୍ୟା ଏହାର ଉପରେ ରହିବ? ଏଇଠି 28 ଲେଖା ହେଇଛି, ଏହାର ଉପରେ ମାନେ 10 କମ୍ କରି ଲେଖିବ, 18 ଯଦି ତଳେ କହିବ ତାହେଲେ 10 ଅଧିକା କରି ଲେଖେଇବ, 38 ହେବ। ସେଇଭଳି ଯଦି ବାମ ପଟରେ ସଂଖ୍ୟାଟି କ'ଣ ହେବ କହିବ, ତାହେଲେ 1 କମ୍ କରି ଲେଖିବ। ଯଦି ଡାହାଣ ପଟରେ ସଂଖ୍ୟାଟି କ'ଣ ହେବ, 1 ମିଶେଇକି ଲେଖାଯିବ। ଏଇଭଳି ଏଇ ସଂଖ୍ୟା ଝରକାର କାର୍ଯ୍ୟ କରାଯିବ। 9:55ରୁ 10:40 ଭୋଜନ ବିରତି। ପଞ୍ଚମ ପିରିୟଡ଼ 10:40ରୁ 11:20 ଶିଶୁବାଟିକା ପ୍ରଥମ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ପରିବେଶ ଆମ ଜୀବଜଗତ।
ପ୍ରତ୍ୟାଶିତ ଫଳାଫଳ ରହିଛି ପରିବେଶରେ ବାସ କରୁଥିବା ଜୀବଜନ୍ତୁଙ୍କ ବିଷୟରେ ଜାଣିବେ। ଅଦିତି ସୋପାନରେ ଝୁଲଣା 1 ବହିର 26 27 ପୃଷ୍ଠାର ଚିତ୍ର ଦେଖି କଥା ହୁଅ। ବୋଧ ସୋପାନରେ ଚିତ୍ରରେ ଦେଖୁଥିବା ଜୀବଜନ୍ତୁଙ୍କ ନାମ କୁହ। ଅଭ୍ୟାସ ସୋପାନରେ ପରିବେଶରେ ଆଉ କ'ଣ ସବୁ ଅଛି? ସେଇ ପରିବେଶ 26 27 ପୃଷ୍ଠାରେ ଜୀବଜନ୍ତୁଙ୍କ ଛଡ଼ା ଆଉ କ'ଣ ସବୁ ରହିଛି, ସେମାନେ କହିବେ ଗଛ, ଝରଣା, ଘର, ଲୋକମାନେ ଅଛନ୍ତି, ଏଇସବୁ କହିବେ। ପ୍ରୟୋଗ ସୋପାନରେ ତୁମେ ପରିବେଶରେ କ'ଣ ସବୁ ଦେଖ? ତୁମେ ତୁମ ପରିବେଶରେ, ତୁମେ ଯେଉଁ ପରିବେଶରେ ରୁହ ସେଠି କ'ଣ ସବୁ ଦେଖ କି ଏଇ ଜିନିଷ ମଧ୍ୟରୁ କେଉଁ ଗୁଡ଼ିକ ଦେଖ, ଏଇଭଳି ପ୍ରଶ୍ନ ପଚାରି ଆଲୋଚନା କରିବା। ପ୍ରସାଦ ସୋପାନରେ ଚିତ୍ର ଦେଖି ମାଆଙ୍କ ସହ ଆଲୋଚନା କର। ଘରେ ଚିତ୍ର ଦେଖି ମାଆଙ୍କ ସହ ଆଲୋଚନା କରିବା ପାଇଁ କହିବା। ଏଥିପାଇଁ TLM ରହିଛି ଝୁଲଣା 1ର ବହି। ଷଷ୍ଠ ପିରିୟଡ଼ 11:20ରୁ 12ଟା ଆମ ଶିଶୁ ବାଟିକା ପ୍ରଥମ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ପଠନ ଅଭ୍ୟାସ। ପ୍ରତ୍ୟାଶିତ ଫଳାଫଳ ରହିଛି ଅବନା ଓ ମାତ୍ରାଯୁକ୍ତ ଶବ୍ଦ ଓ ବାକ୍ୟ ପଢ଼ି ଲେଖିପାରିବେ। ୟେଲୋ କଲର୍ ରହିଛି LLD 10.3.2। Aditi ସୋପାନରେ ଅକ୍ଷର ଯୋଡ଼ି ଶବ୍ଦ ଗଢ଼ି ପଢ଼। ବିଭିନ୍ନ ଅକ୍ଷର ଦେଇଦେବା, ଅକ୍ଷର ଯୋଡ଼ିକି ସେମାନେ ଶବ୍ଦ ଗଢ଼ିକି ପଢ଼ିବେ। ବୋଧ ସୋପାନରେ ସ୍ତର ଅନୁଯାୟୀ ଶବ୍ଦ ବାକ୍ୟ କାର୍ଡ଼ ଦେଇ ପଠନ ଅଭ୍ୟାସ କରାଇବି। ଅଭ୍ୟାସ ସୋପାନରେ ବ୍ୟକ୍ତିଗତ ପଠନ କରାଇବି। ପ୍ରୟୋଗ ସୋପାନରେ ସ୍ତର ଅନୁଯାୟୀ ଶ୍ରୁତଲିଖନ ଡାକିବି ଓ ସଂଶୋଧନ କରାଇବି। ପ୍ରସାଦ ସୋପାନରେ ବର୍ଣ୍ଣବୋଧ ବହିରୁ ନିଜ ସ୍ତର ଅନୁଯାୟୀ ପଢ଼ି ଅଭ୍ୟାସ କର ଓ ଲେଖ, ଏହି କାର୍ଯ୍ୟ ଗୃହ କାର୍ଯ୍ୟ ଦେବି। ଏଥିପାଇଁ TLM ରହିଛି ପଢ଼ିବା ଗଢ଼ିବା ଓଡ଼ିଶା କିଟ୍। ସପ୍ତମ ପିରିୟଡ଼ 12ଟାରୁ 12:30 ଶିଶୁ ବାଟିକା ପ୍ରଥମ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଶିଶୁ ସଭା। ପ୍ରସଙ୍ଗ ରହିଛି ବଡ଼ ଗପ ବହିର କୁକୁଡ଼ା ଓ କୁମ୍ଭୀର ଗପ ପଢ଼ି ସେ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର କହିପାରିବେ। ୟେଲୋ କଲର୍ ରହିଛି LLD 9.5.1। Aditi ସୋପାନରେ ପାଣିରେ କିଏ ସବୁ ରହନ୍ତି ପ୍ରଶ୍ନ ପଚାରି ଆଲୋଚନା କରିବି। ବୋଧ ସୋପାନରେ ଚିତ୍ର ଦେଖାଇ କୁକୁଡ଼ା ଓ କୁମ୍ଭୀର ଗପଟି କହିବି। ଅଭ୍ୟାସ ସୋପାନରେ ପ୍ରତି ଶବ୍ଦ ଉପରେ ଆଙ୍ଗୁଳି ଦେଇ କୁକୁଡ଼ା ଓ କୁମ୍ଭୀର ଗପଟି ପଢ଼ାଇବି। ପରେ ସେଇଭଳି ପ୍ରତି ଶବ୍ଦ ଉପରେ ଆଙ୍ଗୁଳି ଦେଇ ପଢ଼ିବା ପାଇଁ କହିବି। ପ୍ରୟୋଗ ସୋପାନରେ ପ୍ରତି ପିଲା କୁକୁଡ଼ା ଓ କୁମ୍ଭୀର ଗପଟି କୁହ। ପ୍ରସାଦ ସୋପାନରେ ଘରେ ପରିବାର ସଦସ୍ୟଙ୍କୁ ଗପଟି ଶୁଣାଇବା ପାଇଁ ଗୃହ କାର୍ଯ୍ୟ ଦେବି। ଏଥିପାଇଁ TLM ରହିଛି ଆମର ବଡ଼ ଗପ ବହି, ପ୍ରଥମ ଶ୍ରେଣୀର ବଡ଼ ଗପ ବହି କୁକୁଡ଼ା ଓ କୁମ୍ଭୀର ଗପ ବହିଟି ନେବା। ଏଇଭଳି ଭାବରେ ଆମର 8/8/2026 ଶନିବାରର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।